ସେଦିନ ଆପଣ ଚାଷ କରି ମୃଦଙ୍ଗ ଧରି ଭାବିଥିଲେ ଜୀବନ ବଞ୍ଚିଯିବେ, ନିଜର ବୃତ୍ତିଗତ ଜୀବନକୁ ବ୍ୟବସ୍ଥିତ କରିଦେବେ, ମନରେ ଗୋଟେ ଆଶା ଥବ।
ଆଜ୍ଞା।
ଆଜିକା ଦିନରେ ଯେତେବେଳେ ଗୋଟେ ନୂଆ ପିଢ଼ିର ପିଲା କହିବ ଯେ ମୁଁ ଚାଷବାସ କରିବି, ମୃଦଙ୍ଗ ବଜେଇବି, ସେ ବଞ୍ଚି ପାରିବ? ଦାନା ଯୋଗାଡ଼ କରିବ, ପେଟ ପାଇଁ କରିପାରିବ?
ଦାନା ଯୋଗାଡ଼ କରି ହବ, କିନ୍ତୁ ସେମିତିଆ ମୃଦଙ୍ଗ ବାଦକ ହବା ଦରକାର।
ଆଚ୍ଛା।
ମୃଦଙ୍ଗ ବାଦକ ହେଲେ ଦରକାର ପଡ଼ିଲେ ଦାନା ସଂଗ୍ରହ କରିବ।
ସବୁ ପରେ ବି କଳାରେ ନୈପୁଣତା ଥିବା ଦରକାର।
ହଁ।
ଯଦି ଆପଣଙ୍କ ଭିତରେ କଳାର ଚାତୁରୀ ନାହିଁ, ଚାତୁରୀରେ ସେଇ ସ୍ପର୍ଶ ନାହିଁ, ତାହେଲେ ଆଦର ଆଦୃତି ମିଳିବା କଷ୍ଟ।
ଆମେ ତ ଏବେ ସୁଦ୍ଧା ସେଇ ମୃଦଙ୍ଗ ଧରି ଦରକାର ପଡ଼ିଲେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛୁ।
ଆଚ୍ଛା, ତାହେଲେ ସେଇ ମୃଦଙ୍ଗର ତାଳେ ତାଳେ ଆଜି ଏଇ ବଡ଼କୁଳ ଗାଁରେ ଶୁଣିବା ଅନ୍ତର୍ଯାମୀ ନନାଙ୍କ ମୁହଁରୁ ଗୋଟେ ସୁନ୍ଦର ସଙ୍ଗୀତ।
ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ଜଞ୍ଜାଳ ଜାଲରେ ହେଲେଣି ଘାଣ୍ଟି, ଏଥର ମଣିମା ଦିଆ ହେ ଛୁଟି। ଜଞ୍ଜାଳ ଜାଲରେ ହେଲେଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଆହେ ଥକା ନେବି ସିଂହଦ୍ୱାରେ ଏହି ଦୟା କର।
ମାନନୀୟ ଜଗନ୍ନାଥ ଆହେ ମାନ୍ୟବର,